ସିଧାସଳଖ ପୁରୀ ଯିବା, ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜି ନବଯୌବନ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସୀମାଞ୍ଚଳ, ପୁରା ଚିତ୍ର ଆମେ ଜାଣିବାକୁ ଚାହିଁବୁ। ଦିନକ ପରେ ରଥଯାତ୍ରା ରହିଛି ଏବଂ ଆଜି ଠାକୁରଙ୍କ ନବଯୌବନ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ମଧ୍ୟ ବଢ଼ିଛି।
ନିଶ୍ଚିତ ଭାବେ ସ୍ୱୟଂପ୍ରକାଶ, ଦେଖନ୍ତୁ, ଆଜି ହେଉଛି ମହାପ୍ରଭୁଙ୍କର ଯେଉଁ ନେତ୍ରୋତ୍ସବ ନବଯୌବନ ଦର୍ଶନ ରହିଛି। କାହିଁକିନା ଆଜି ଦେବତାମାନେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଦେବଦୁର୍ଲଭ ଦର୍ଶନ ବୋଲି କୁହାଯାଇଥାଏ। ସେପଟେ ଆଉ ଗୋଟାଏ ଦିନକ ପରେ ମହାପ୍ରଭୁଙ୍କ ନବଦିନାତ୍ମକ ଘୋଷଯାତ୍ରା, ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି। ଏବଂ ମୋ ସହିତ ବରିଷ୍ଠ ସେବାୟତ ଯେ ଚୁନେର ସେବାୟତ ଅଛନ୍ତି, ସିଧାସଳଖ ତାଙ୍କର ଆଲୋଚନା କରିବା। ଆଜି ରହିଛି ନବଯୌବନ ଦର୍ଶନ ମହାପ୍ରଭୁଙ୍କର, କିଭଳି ଦେଖୁଛନ୍ତି? ଆଜି ହଜାର ହଜାର ଭକ୍ତ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି।
ଆଜିର ଯେଉଁ ପବିତ୍ର ନେତ୍ର ଉତ୍ସବ, ଲକ୍ଷ ଲକ୍ଷ ଭକ୍ତମାନେ ଆଜି ଶ୍ରୀକ୍ଷେତ୍ର କମ୍ବୁକଟକକୁ ଛୁଟି ଆସୁଛନ୍ତି ଏ ଦୁର୍ଲଭ ଦର୍ଶନ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ସକାଳଠାରୁ ଟିକେଟ୍ କରିକିରି ଦର୍ଶନାର୍ଥୀମାନେ ଦକ୍ଷିଣ ଦ୍ୱାର ଠାରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ଅଖିଆ ଅପିଆ ଦିନ 3ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇଁକା ଠିଆ ହୋଇ ରହିଥିଲେ। ସେ ହେଉଛନ୍ତି ବିଶ୍ୱ ଚିନ୍ତାମଣି। ଆଜିର ଯେଉଁ ଦର୍ଶନ, ମହାପ୍ରଭୁ 15 ଦିନ କାଳ ଅନବସରରେ ଜ୍ୱର ପୀଡ଼ାରେ ରହିକିରି ଆଜି ଯେଉଁ ଦୁର୍ଲଭ ଦର୍ଶନ ଦେଉଛନ୍ତି, ମହାପ୍ରଭୁଙ୍କର ନେତ୍ର ନିର୍ମାଣ କରାଯାଇଛି। ଆଜି ହେଲା ଉଭା ଅମାବାସ୍ୟା, ପ୍ରଭୁ ଆଜି ଉଭା ହୋଇଛନ୍ତି। ଆଜିର ଦିନରେ ଯିଏ ତାଙ୍କୁ ଦର୍ଶନ କରିବ ଚଉବର୍ଗ ଫଳ ଲାଭ କରିବ। ମନୁଷ୍ୟ ତ ମନୁଷ୍ୟ ଛାର, ଦେବତାମାନଙ୍କର ମଧ୍ୟ ପାଇଁ ଆଜି ଦେବତାମାନେ ମଧ୍ୟ ତାଙ୍କ ନିମିତ୍ତ ମଧ୍ୟ ଦୁର୍ଲଭ ଆଜି ଦର୍ଶନ। ତେଣୁ ଏ ଯେଉଁ ଦର୍ଶନ, ଏ ଦର୍ଶନ ସମସ୍ତଙ୍କ
ବିଶେଷ ଭାବେ ନବଯୌବନ ଦର୍ଶନଟା କାହିଁକି କରାଯାଇଥାଏ ମହାପ୍ରଭୁଙ୍କର?
ମହାପ୍ରଭୁ 15 ଦିନ କାଳ ଯେତେବେଳେ ତାଙ୍କର ଶରୀର ଅସୁସ୍ଥ ରହିଥାଏ, ସେତେବେଳେ ଫୁଲୁରି ତେଲ ତାଙ୍କର ଖଳି ଲାଗି ହେଇଥାଏ, ମଇଲମ, ଆୟୁର୍ବେଦୀୟ ଜଡ଼ିବୁଟି, ଦଶମୂଳ ପାଚନ ଇତ୍ୟାଦି ସେବନ କରନ୍ତି, ଧଳା ପୁଷ୍ପରେ ଆବରଣ ହୁଅନ୍ତି, ତୁଳସୀ ଲାଗି ହୁଏ ନାହିଁ। ତେଣୁ ମହାପ୍ରଭୁ ଅସୁସ୍ଥ ହେଇକି ରହିଥାନ୍ତି। ଆଜି ଦିନରେ ମହାପ୍ରଭୁ ତାଙ୍କର ଯେଉଁ ବୈଦ୍ୟଙ୍କ ଦ୍ୱାରା ଉପଚାର ହେଇକିରି ମହାପ୍ରଭୁ ଶାରୀରିକ ସୁସ୍ଥ ଲାଭ କରିଥାନ୍ତି। ଗତକାଲି ଠାରୁ ଶରୀରରେ ପରଦିନ ଦ୍ୱାଦଶୀ ଦିନ ମହାପ୍ରଭୁଙ୍କର ଶରୀର ସୁସ୍ଥ ହୋଇଥିଲା ଏବଂ ରଜାଙ୍କ ପାଖକୁ, ଗଜପତିଙ୍କ ପାଖକୁ ଦଇତା ସେବକମାନେ ଖବର ପଠେଇଲେ ଯେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ଯାହାକୁ କି ରାଜପ୍ରସାଦ ବିଜେ ବୋଲି ବିବେଚନା କରାଯାଏ। ଘଣ୍ଟ, ଛତା, କାହାଳି, ଦୁନ୍ଦୁଭି ଇତ୍ୟାଦିରେ ମହାପ୍ରଭୁଙ୍କର ଶରୀରର ଯେଉଁ ଆବରଣ, ସିରିକାପଡ଼ା, କରାଳ ଚନ୍ଦନ ଏଗୁଡ଼ିକ ସୁସଜ୍ଜିତ ଭାବରେ ରଜାଙ୍କ ନବରକୁ ଆଣିକିରି ଦୈତାପତି ସେବକମାନେ ରଜାଙ୍କୁ ଅବଗତ କରେଇଥାନ୍ତି ଯେ ମହାପ୍ରଭୁ ଆଜି ତାଙ୍କ ଶରୀର ସୁସ୍ଥ ହେଲା ଏବଂ ସେ ବର୍ତ୍ତମାନ ନବଦିନାତ୍ମକ ଯାତ୍ରାରେ ନନ୍ଦିଘୋଷ ଆରୋହଣ ପୂର୍ବକ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରକୁ ଯିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ତେଣୁ ଦେଖନ୍ତୁ ଆଜିର ଦିନରେ ମହାପ୍ରଭୁ କିପରି ସାରା ପୁରୀ ସହର କମ୍ବୁ କଟକ, ଯାହାକି ମାସେ ତଳେ ବର୍ତ୍ତମାନ ଏଇ ଅଣସର ଦିନ 15 ଦିନ କାଳ ବର୍ତ୍ତମାନ ନିକାଞ୍ଚନରେ ପରିଣତ ହେଇଥିଲା, କୌଣସି ପ୍ରକାର ଆଲୋକମାଳା ଉଦ୍ଭାସିତ ହେଉନଥିଲା, ଜଗମୋହନରେ କେବଳ ଅଖଣ୍ଡ ବତିଟିଏ ଜଳୁଥିଲା। ଆଜି ଉଜ୍ଜଳ, ଆଜି ଶ୍ରୀମନ୍ଦିର ମଧ୍ୟ ଉଜ୍ଜଳ ଚଳଚଞ୍ଚଳ। ମହାପ୍ରଭୁ ନିଜର ଭୁଜରୁ ଯେମିତି ବାହାର କରିଛନ୍ତି, ସାରା ଶ୍ରୀକ୍ଷେତ୍ର ଆଜି ଚଳଚଞ୍ଚଳ। ସାରା ବିଶ୍ୱ ଦରବାରର ସମସ୍ତ ଭକ୍ତମାନେ ଏ ବଡ଼ଦାଣ୍ଡରେ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି ମହାପ୍ରଭୁଙ୍କର ଅଲଭ୍ୟ ଦର୍ଶନ ଲାଭ କରିବା ପାଇଁ।
ବିଶେଷ ଭାବେ ଆଜିର ନବଯୌବନ ଦର୍ଶନ ପରେ କ'ଣ କ'ଣ ନୀତିକାନ୍ତି ବଢ଼ିବ ଏବଂ ଆସନ୍ତାକାଲି ରହିଛି ଉଭା ରହିଛି, ତାପରେ ନବଦିନାତ୍ମକ ଘୋଷଯାତ୍ରା ରହିଛି।
ଆଜି ସୂର୍ଯ୍ୟପରାଗ ତିଥି ରହିଛି, ସେଇ ଅନୁଯାୟୀ ମହାପ୍ରଭୁଙ୍କର ତ ବିଶେଷ ନୀତି ପଟିଦିଅଁ ବିଜୟ ହେଇଛନ୍ତି, ତାଙ୍କର ତାଟି ଖୋଲା ହେଇଛି, ବିଳମ୍ବରେ ହଉ ପଛେ ସେ କାର୍ଯ୍ୟ ସମାହିତ ହେଇଛି ଅପରାହ୍ନ ସମୟରେ। ତାପରେ ପାଣି ପଡ଼ିକିରି ଶୋଧ ହେଇକିରି ମହାପ୍ରଭୁଙ୍କର ଯେଉଁ ଅଛି ଧୂପ, ସକାଳ ଧୂପ, ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ, ଏସବୁ କାର୍ଯ୍ୟ ସମାହିତ ହେଇକିରି ସନ୍ଧ୍ୟା ଧୂପ କାର୍ଯ୍ୟ ହେଲା ବେଳକୁ ପ୍ରାୟ ରାତି 3ଟା ବା 4ଟା ହେବ ଏବଂ ସେ ସମୟ ଭିତରେ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ମହାପ୍ରଭୁଙ୍କର ନୀତି ପାଇଁ ସାଣମେଲା ଦର୍ଶନ 1 ଘଣ୍ଟା ରଖାଯାଇଥିଲା ଅପରାହ୍ନ 4ଟା ସମୟରେ। ଏଇନେ ମଧ୍ୟ ଭକ୍ତମାନେ ପ୍ରଭୁଙ୍କୁ ତାଙ୍କର ଯେଉଁ ନୀତି ଚାଲିଛି, ଯେତେବେଳେ ଭୋଗ ପୂଜା ବସୁଛି ସେତେବେଳେ ଜୟ ବିଜୟ ଦ୍ୱାର ଜଗମୋହନରୁ ଦର୍ଶନ ଲାଭ କରୁଛନ୍ତି। ଏଇଭଳି କିଛି ସମୟ ପର୍ଯ୍ୟନ୍ତ ଏମିତି ଚାଲିବ। କିନ୍ତୁ ଆଜିର ଦର୍ଶନ ଯଦି କୌଣସି ଭକ୍ତ ନ ପାଇପାରେ ତା ପାଇଁ କୌଣସି ବିଡ଼ମ୍ବନା ନାହିଁ, କାଲି ନିଶ୍ଚିତ ଭାବରେ ସେ ଦର୍ଶନ କରିବ। ଆଉ ଆଜିର ଦର୍ଶନ ହେଲା ଦେବତାମାନଙ୍କ ନିମିତ୍ତ ଦର୍ଶନ। ତେଣୁ
ଆଉ ଗୋଟେ କଥା ରହିଲା, ଆମେ ଦେଖୁଛୁ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଗୋଟେ ଫୁଲରେ ସଜ୍ଜିତ ହୋଇଛି। ଯେଭଳି ଭାବରେ ଶ୍ରୀମୁଖ ଶୃଙ୍ଗାର ହେଇଛି, ସେଭଳି ଭାବରେ ଶ୍ରୀମନ୍ଦିର ମଧ୍ୟ ଶୃଙ୍ଗାର ହେଇଛି ଫୁଲର।
ଶ୍ରୀମନ୍ଦିରରେ ଯେଉଁ ଫୁଲର ସଜାବଟ ଯେଉଁ ସଜ୍ଜିତ ହେଇଛି ଶ୍ରୀମନ୍ଦିର, ଲକ୍ଷ ଲକ୍ଷ ଟଙ୍କାର ଜନୈକ ଭକ୍ତ ଯିଏକି ଉତ୍ତର ଭାରତରୁ ଆସିକିରି ବର୍ତ୍ତମାନ ଫୁଲରେ ସଜେଇବାର ଦାୟିତ୍ୱ ନିର୍ବାହ କରିଛନ୍ତି। ମନ୍ଦିର ପ୍ରଶାସନ ତରଫରୁ କୌଣସି ଗୋଟିଏ ଅର୍ଥର ବିନିଯୋଗ ଏଠାରେ କରାଯାଇ ନାହିଁ। ଗୋଲାପ ଫୁଲରେ ବିଭିନ୍ନ ପ୍ରକାର କମଳା ରଙ୍ଗର, ହଳଦିଆ ରଙ୍ଗର ଗୋଲାପ ଫୁଲ, ବିଭିନ୍ନ ପ୍ରକାର ଗେଣ୍ଡୁ ପୁଷ୍ପ ଇତ୍ୟାଦିରେ ତାଙ୍କର ଯେଉଁ ମୁଖ୍ୟ ଦ୍ୱାର।
ନିଶ୍ଚିତ ଭାବେ ସ୍ୱୟଂପ୍ରକାଶ, ଯେଭଳି ଭାବେ ଆମେ ଆଲୋଚନା କରୁଥିଲେ ଯେ ମହାପ୍ରଭୁଙ୍କର ଯେଉଁ ନବଯୌବନ ଦର୍ଶନ ଏବେ ବି ଜାରି ରହିଛି। ଲକ୍ଷାଧିକ ଭକ୍ତ ଆଜି ନବଯୌବନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଆସନ୍ତାକାଲି ରହିଛି ଉଭା ରହିଛି, ତା ପରଦିନ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରା ବାହାରିବେ। 9 ଦିନ ଧରି ମହାପ୍ରଭୁ ଏ ଯେଉଁ ଭାଇ ଭଉଣୀକି ନେଇକି ବଡ଼ଦାଣ୍ଡରେ ଗଡ଼ିବ ରଥ। ନିଶ୍ଚିତ ଭାବେ କହିବେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଗଲାଣି ଆଜିଠୁ ଏବଂ ଯେତିକି ରଥ ପାଖେଇ ଆସୁଛି ସେତିକି ଲୋକଙ୍କର ମଧ୍ୟ ଗହଳି ଚଳି ଆରମ୍ଭ ହୋଇଗଲାଣି। ବଡ଼ଦାଣ୍ଡ ଏକ ଜଗନ୍ନାଥମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଗଲାଣି। ସମସ୍ତଙ୍କ ମନରେ ସେ ଗୋଟାଏ କଥା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱୟଂ ପ୍ରକାଶ।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ।